ପଛୁଆ ବଲାଙ୍ଗୀର ଜିଲ୍ଲା, ଏଠି ଅନେକ ଯୋଜନା, ହେଲେ ସାଧାରଣ ଲୋକଙ୍କ ପାଖରୁ ଯୋଜନା ଦୂରେ ଯୋଜନା ସବୁବେଳେ। ଏଠି ଅଯୋଗ୍ୟ ହରିଲୁଟ୍ କରନ୍ତି ଯୋଜନା, ଆଉ ଯୋଗ୍ୟ ହିତାଧିକାରୀଙ୍କ ପାଖରୁ ଯୋଜନା ଦୂରେ ରହିଯାଏ ଯୋଜନା। 1980 ଦଶକରୁ ବଲାଙ୍ଗୀର ଜିଲ୍ଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ କାହିଁ କେଜାଣି ଲୋକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି ବଦଳି ପାରୁନାହିଁ। କାରଣ ବି ସ୍ପଷ୍ଟ, ଏଠି ସବୁଠି ଦୁର୍ନୀତି। ଏଠି ଚାଉଳରେ ଦୁର୍ନୀତି, ଏଠି କିରୋସିନିରେ ଦୁର୍ନୀତି, ଏଠି ଆବାସ ଯୋଜନାରେ ବି ଦୁର୍ନୀତି। ଏବେ ଏପରି ଏକ ଦୁର୍ନୀତି ଆସିଛି ଯାହା ଦେଖିଲେ ଆପଣ ତାଜୁକ ହେଇଯିବେ। ଆପଣ ଭିଜୁଆଲରେ ଦେଖନ୍ତୁ ଏ ଘରକୁ। ଏ ଘର ଦେଖିଲେ ନୀଳ ମଚ ମଚ ରଙ୍ଗ ଦିଆଯାଇଛି, ବିରାଟ ଆଲିସାନ ବଙ୍ଗଲା। ଯେ କେହି ଦେଖିଲେ କହିବେ ଯେ ଗାଁର ଇଏ ଗଉତିଆଙ୍କ ଘର ହେଇଥିବ, ଥିଲାବାଲାଙ୍କ ଘର ହେଇଥିବ, କିନ୍ତୁ ସେପରି କିଛି ଘର ନାହିଁ। ଇଏ ଘର ହେଉଛି ସରକାରୀ ଯୋଜନାରେ ଘର। ସାରା ଭାରତବର୍ଷରେ ଆପଣ ଏଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିନଥିବେ, କିନ୍ତୁ ବଲାଙ୍ଗୀର ଖପରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତର ଭାଲୁଡୁଙ୍ଗରି ଗାଁରେ ଇଏ ହେଉଛି ସେ ଅଞ୍ଚଳର ନେତା, ଦବଦବା ଥିବା ନେତା, ସରକାରୀ ଦଳର ନେତା, ବିଧାୟକଙ୍କ ପ୍ରତିନିଧିଙ୍କ ଇଏ ହେଉଛି ଘର। ନାଁ ହେଉଛି ପଞ୍ଚୁ ସାହୁ। ଅବଶ୍ୟ ତାଙ୍କ ନାଁରେ କୌଣସି ଯୋଜନାରେ ଘର ପାଇନାହାନ୍ତି, କିନ୍ତୁ ଗୋଟିଏ ଜିନିଷ, ଚଞ୍ଚକତା କରି, ପ୍ରଭାବ ବିସ୍ତାର କରି, ପଞ୍ଚାୟତ ଏବଂ ବ୍ଲକରେ ନିଜର ପ୍ରଭାବ ବିସ୍ତାର କରି ସେ ନିଜର ବଡ଼ ଭାଇ, ଭାଉଜ, ତାଙ୍କ ମା ନାଁରେ, ଏପରିକି ଅନ୍ୟ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଘର ହରିଲୁଟ୍ କରିଛନ୍ତି। ଗୋଟିଏ ପରିବାରକୁ ମିଳିଛି ଚାରି ଚାରିଟି ସରକାରୀ ଯୋଜନାରେ ଘର, ତିନୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିବା ବେଳେ ଗୋଟିଏ ବିଜୁ ପକ୍କା ଘର ଯୋଜନାରେ ସେମାନେ ହାତେଇ ନେଇଛନ୍ତି ଏବଂ ସବୁକୁ ମିଶେଇକି ତିଆରି କରିଛନ୍ତି ଏ ଆଲିସାନ ବଙ୍ଗଲା। କେମିତି ଜଣାପଡ଼ିଲା ଘଟଣା? ସ୍ଥାନୀୟ ଜଣେ RTI activist, ସେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ, ଆଉ ତଥ୍ୟ ମାଗିଥିଲା ପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ଯେତେବେଳେ ସାଧାରଣ ଜୈନିକ ନେତା ହାତେଇ ନେଇଥିଲେ ସରକାରୀ ଯୋଜନା, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ଆଜି ବି ସେଠି ଖାଲି ହାତରେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ବ୍ଲକକୁ ଘରଟିଏ ପାଉନାହାନ୍ତି। କିନ୍ତୁ ଏଠି ସୂଚନାଯୋଗ୍ୟ, ଖପରାଖୋଲ ଅଞ୍ଚଳ ହେଉଛି ମାଓ ପ୍ରବଣ ଅଞ୍ଚଳ। ସେଠି ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ନିହାତି ଆବଶ୍ୟକ। କିନ୍ତୁ ଦେଖନ୍ତୁ କେମିତି ହରିଲୁଟ୍ ହେଉଛି ଯୋଜନା। କିନ୍ତୁ ଏ ତଥ୍ୟ ଆସିଲା ପରେ ଅବଶ୍ୟ ବିଧାୟକଙ୍କ ପ୍ରତିନିଧି ସଫେଇ ଦେଇଛନ୍ତି, ତାଙ୍କ ନାଁରେ ଘର ନାହିଁ। ଅବଶ୍ୟ ତାଙ୍କ ନାଁରେ ନାହିଁ, କିନ୍ତୁ ପରିବାରର ଚାରିଜଣ ସଦସ୍ୟଙ୍କ ନାଁରେ ଘର ଅଛି। ଏପରିକି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବି ଘର ମିଳିଛି।
ସେଟା ତାଙ୍କର ନାଁ ହେଉଛି ପଞ୍ଚୁଦେବ ସାହୁ। ପଞ୍ଚୁଦେବ ସାହୁ ତାଙ୍କର ୱାଇଫ୍ ନାଁରେ ନେଇଛନ୍, ତାଙ୍କର ମା ନାଁରେ ବି ନେଇଛନ୍, ତାଙ୍କର ବଡ଼ ଭାଇ ଆଉ ତାଙ୍କର ଭାଉଜ ନାଁରେ ନେଇଛନ୍। ମୁଇଁ ତାମାନେ ଆମର୍ ଗାଁରେ ଦେଖିଲି ଯେ ଜଣେ ବ୍ୟକ୍ତି ଦୁଇ ଦୁଇ ଥର, ତିନି ତିନି ଥର ବି ଘର ପାଉଛନ୍, ଆଉ ତାଙ୍କର ନାଁରେ ନିଜ ନାଁରେ ଡବଲ୍ କରିକିରି ବି ଘର ପାଉଛନ୍। ବଡ଼ ବିଲ୍ଡିଂ ଥିଲା ବାଲା ବି ଘର ପାଇପାରୁଛେ। ତ ସେଇ ଜିନିଷ୍କେ ମୁଇଁ ମାର୍କ କଲି ଆରୁ ବ୍ଲକ୍ ପ୍ରଶାସନକେ ଗୋଟେ RTI ମାଗିଥିଲି। ମୋତେ RTI report December ଜାନୁଆରୀରେ ଦେଲେ। ତ RTI report ଯେନ୍ କପି ଦେଇଥିଲେ, ମୁଇଁ ସେଠି ଦେଖବାର୍କେ ପାଇଲି ଯେ ସେଥିରେ ଅନେକ ଗୁଡ଼ିଏ ଦୁର୍ନୀତି ହେଇଛେ, ବହୁତ ଦୁର୍ନୀତି ହେଇଛେ। ତ ସେଠି ଦେଖବାର୍କେ ପାଇଲି ଯେ ଜଣେ ବ୍ୟକ୍ତି ତାର୍ ପରିବାରର ଚାରି ଜଣଙ୍କର ନାଁରେ ଘର ନେଇଛେ, ତାର୍ ଦାଦାର ନାଁରେ ନେଇଛେ, ତାର୍ ଭାଉଜର ନାଁରେ ନେଇଛେ, ତାର୍ ୱାଇଫ୍ ନାଁରେ ନେଇଛେ, ତାର୍ ମା ନାଁରେ ବି ନେଇଛେ। ଆଉ ସେଟା ସବୁ ଘର କମ୍ପ୍ଲିଟ୍ ହେଇଛେ ପୁରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନେଇଛେ, ବିଜୁ ପକ୍କା ଘର ବି ନେଇଛେ। ଜଣେ ବ୍ୟକ୍ତି ତ ଯଦି ତାଙ୍କର ଭାଇ ଭାଇ ପରିବାର ହିସାବେ ଦୁଇଟା ଘର ନେଇ ପାରବାର୍ କଥା, କିନ୍ତୁ ଚାରିଟା ବି ଘର ନେଇଛନ୍।
ବ୍ରଜମୋହନ ସାହୁ, ମୁଁ ଘର ପାଇନି, ପଞ୍ଚୁଦେବ ସାହୁ ଘର ପାଇନି। ମୋର୍ ଏଇଟା ବ୍ଲକ୍ ରିପୋର୍ଟ ଦେଇଛନ୍ BDO। କୌଣସି 14-15ରେ ପଞ୍ଚୁଦେବ ସାହୁ ନାଁରେ କୌଣସି ଘର ନାଇଁନ ଏପର୍ଯ୍ୟନ୍ତ। ଭରତ ସାହୁ ମୋର ଦାଦା ହେଲେ ବି ସେ ମୋର୍ନୁ 20-22 ବର୍ଷ ହେଲା ଅଲଗା ପରିବାର ଏଟା, ସେ ଅଲଗା ରହୁଛନ୍। ସେ ତାର ବାବଦରେ ମୁଁ କିଛି ହେନ୍ତା କହିନିପାରେ। 13 RTI ତଥ୍ୟ ଅନୁସାରେ ମୋର ନାମରେ କେଉଁଠି ହେଲେ ଘର ପାଇଥିବା ଉଲ୍ଲେଖ କରାଯାଇ ନାହିଁ। ହେଲେ ନିର୍ଦ୍ଦିଷ୍ଟ ଖବରକାଗଜରେ କେଉଁ ଆଧାରରେ ମୁଁ ପାଞ୍ଚଟି ଘର ହାତେଇଥିବା କଥା ଉଲ୍ଲେଖ କରାଯାଇଛି? ଏହି ଖବର ପରିବେଷଣ ଯୋଗୁଁ ମୋର ସମ୍ମାନ ହାନି ହେବା ସହିତ ମାନସିକ ଭାବରେ ଭାଙ୍ଗି ପଡ଼ିଛି। ଏଣୁ ଆପଣମାନେ ମୋତେ ନ୍ୟାୟ ଦେବା ସହ ଗଣମାଧ୍ୟମରେ ସତ୍ୟ ଖବର ପରିବେଷଣ ପାଇଁ ଜଣାଉଛି।